ନମସ୍କାର ବନ୍ଧୁଗଣ, ଆଜି ମୁଁ ନେଇ ଆସିଛି ୱିଣ୍ଟର ସ୍ପେଶାଲ ଭେଜିଟେବଲ୍ ସୁପ୍। ଆପଣମାନେ ସମସ୍ତେ ସୁପ୍ ଖାଇଥିବେ ଏବଂ ସୁପ୍ ଖାଇବାକୁ ମଧ୍ୟ ବହୁତ ଭଲ ପାଆନ୍ତି। ତେଣୁ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଭେଜିଟେବଲ୍ ସୁପ୍। ଘରେ ଯାହା ବି ପରିବା ଥିବ, ସେଇଆକୁ ନେଇକରି ଆମେ ବର୍ତ୍ତମାନ ପ୍ରସ୍ତୁତ କରିନେବା ସୁପ୍। ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ୟାନ୍ ବସାଇ ନେଲି, ତା ଦେହରେ ପକାଇଦେଲି ହାଫ୍ ଚାମଚ ତେଲ। ଅଦା ରସୁଣକୁ ବହୁତ ଛୋଟ ଛୋଟ ଖଣ୍ଡ କରିକିରି କାଟିକି ରଖିନେଇଛି। ଦେଖନ୍ତୁ, ତେଲ ଟିକେ ଗରମ ହେଇଗଲା। ବର୍ତ୍ତମାନ ପକାଇଦେଲି କାଟିକି ରଖିଥିବା ରସୁଣ। ତାକୁ ଟିକେ ଭାଜି ନେଇ ତା ଦେହରେ ପକାଇଦେଲି କାଟିକି ରଖିଥିବା ଅଦାକୁ। ଆପଣ ଏଠାରେ ତେଲ ବଦଳରେ ବଟର ୟୁଜ୍ କରିପାରିବେ। ଏବଂ ଗୋଟେ ପିଆଜ ଛୋଟ ଛୋଟ କରି କାଟିଥିଲି, ତାକୁ ମଧ୍ୟ ପକାଇଦେଲି। ତା ସହିତ ପକାଇଦେଲି ଗ୍ରୀନ୍ ଅନିଅନ୍, ଯେଉଁଟାକି ଆମର ପିଆଜ ସଣ୍ଡା। ଶୀତ ଦିନେ ବହୁତ ସୁନ୍ଦର ଭାବରେ ମିଳିଥାଏ ପିଆଜ ସଣ୍ଡା। ପିଆଜ ସଣ୍ଡା ଏଠାରେ ଆପଣ ବ୍ୟବହାର କରିବେ। ଦେଖନ୍ତୁ, ଏଇସବୁ ପରିବାକୁ ମୁଁ କାଟି ନେଇଛି। ପ୍ରଥମେ ପକାଇଦେଲି ପିଆଜ, ଟିକେ ଭାଜି ହେଇଗଲା, ଗାଜରକୁ ପକାଇଦେଲି। ଗାଜରକୁ ବର୍ତ୍ତମାନ ମୁଁ ଟିକେ ଭାଜି ନେବି 30 ସେକେଣ୍ଡ ପର୍ଯ୍ୟନ୍ତ। ତାପରେ ପକାଇଦେଲି କାଟିକି ରଖିଥିବା, ଏକଦମ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି ବନ୍ଧାକୋବି। ବନ୍ଧାକୋବିକି ମଧ୍ୟ ପକାଇ ଦେଇକରି ତାକୁ ମଧ୍ୟ ଭାଜି ନେବି 30 ସେକେଣ୍ଡ ପର୍ଯ୍ୟନ୍ତ। ଦେଖନ୍ତୁ, ଟିକେ ନରମ ହେଇ ଆସିଲା। ବର୍ତ୍ତମାନ ପକାଇଦେଲି ଗ୍ରୀନ୍ ମଟର, ତା ସହିତ ପକାଇଦେଲି ଫୁଲକୋବି ଏବଂ ପକାଇଦେଲି କ୍ୟାପ୍ସିକମ୍। ଦେଖନ୍ତୁ, ସବୁ ପରିବା ଗୋଟେ ପରେ ଗୋଟେ ମୁଁ ଏଠାରେ ପକାଇଦେଲି। ଆପଣଙ୍କ ପାଖରେ ଯାହା ବି ପରିବା ଥିବ, ସବୁ ପରିବାକୁ ପକାଇ ପାରିବେ। ଏହିପରି ଦେଖନ୍ତୁ, ପରିବାରେ ବର୍ତ୍ତମାନ ମୁଁ ଲୁଣ ଦେଇନାହିଁ। ତାକୁ ଏହିପରି ଭାବରେ ଟିକେ ଭାଜି ନେବି ଗୋଟେ ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଏଠାରେ ହାଇ ରଖି ଭାଜୁଥିବେ। ଏହା ମଧ୍ୟରେ ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଏଠାରେ ଦେଇଦେଉଛି 2 ଗିଲାସ ପାଣି। 2 ଗିଲାସ ପାଣି ଦେଇଦେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଲି। ତା ଦେହରେ ପକାଇଦେଲି ଆବଶ୍ୟକ ଅନୁସାରେ ଲୁଣ। ବର୍ତ୍ତମାନ ତାକୁ ଘୋଡ଼େଇ ଦେବି 2 ମିନିଟ୍ ପାଇଁ। 2 ମିନିଟ୍ ପାଇଁ ଘୋଡ଼େଇ ଦେଲି। ବର୍ତ୍ତମାନ ଦେଖନ୍ତୁ, ନେଇଯାଇଛି ଗୋଟେ ଚାମଚ ଗୋଲମରିଚ। ଗୋଟା ଗୋଲମରିଚ ଗୁଣ୍ଡ ଏଠାରେ ଛେଚିକିରି ଦେବେ, ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି ଦେବେନି କିମ୍ବା ଗୁଣ୍ଡ ଗୋଲମରିଚ, କିଣା ଗୋଲମରିଚ ଦେବେନି। ଏହିପରି ଭାବରେ ଦରଦର ଛେଚା ହେଇଥିବ, କିଛି ଖଣ୍ଡ ଥିବ, କିଛି ଗୁଣ୍ଡ ହେଇଯାଇଥିବ। ଦେଖନ୍ତୁ, ଦୁଇଟା ତେଜପତ୍ର ବର୍ତ୍ତମାନ ଧୋଇ ଦେଇକରି ତା ଦେହରେ ପକାଇଦେଲି ଏବଂ ଗୋଲମରିଚ ଗୁଣ୍ଡକୁ ମଧ୍ୟ ତା ସହିତ ମୁଁ ଦେଇଦେଲି। ତାକୁ ଭଲ ଭାବରେ ଟିକେ ତେଜପତ୍ର ଗୁଡ଼ିକ ପାଣିରେ ବୁଡ଼େଇ ଦେବି। ପରିବାକୁ ଦେଖିଲି, 2 ମିନିଟ୍ ଭିତରେ ପରିବା ଗୁଡ଼ିକ ମୋର ଠିକ୍ ଭାବରେ ସିଝିଛି ଏବଂ ତାକୁ 30 ସେକେଣ୍ଡ ପାଇଁ ଘୋଡ଼େଇ ଦେବି, ଯେଉଁଟାକି ତେଜପତ୍ରର ବାସ୍ନାଟା ପରିବା ଦେହରେ ଭଲ ଭାବରେ ମିଶିଯିବ। 30 ସେକେଣ୍ଡ ପରେ ସେଗୁଡ଼ିକ କାଢ଼ିକିରି ବାହାର କରିଦେବି, ଅଲଗା କରିଦେବି। ନହେଲେ ତେଜପତ୍ରର ଅତି ଅଧିକ ବାସ୍ନା ତା ଦେହରେ ରହିଯିବ, ଫଳରେ ସୁପ୍ଟା ଭଲ ଲାଗିବ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ସୁପ୍ ବେଶୀ ହେଇଥାଏ, ପରିବା ବେଶୀ ହେଇଥାଏ, ତାହେଲେ ବର୍ତ୍ତମାନ ଟିକେ କାଢ଼ିକି ରଖିଦେଇ ପାରିବେ। ଏହି ସମୟରେ ମୁଁ ଦୁଇ ଜଣଙ୍କ ପାଇଁ କରିବି, ତେଣୁ ପରିବା କିଛି କାଢ଼ିକି ରଖିଦେଲି ଏବଂ ତା ଦେହରେ ଦେଇଦେଲି ପୁଣି 2 ଗିଲାସ ପାଣି। ରଖିଥିବା ପରିବାକୁ ମୁଁ କାଲି ପୁଣି ଥରେ ସୁପ୍ କରିବି। ଦେଖନ୍ତୁ, ବର୍ତ୍ତମାନ ନେଇଗଲି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ନେଇ ତା ଦେହରେ ଦେଇଦେଲି ହାଫ୍ କପ୍ ପାଣି। ସେ ହାଫ୍ କପ୍ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ସ୍ଲରି ବନେଇ ନେବି। ଦେଖନ୍ତୁ, ଭଲ ଭାବରେ ଚାମଚ ସାହାଯ୍ୟରେ ଏହିପରି ଗୋଳେଇ ନେବି। ଏହି ସମୟରେ କଡ଼େଇରେ ବସିଥିବା ସୁପ୍ ଟିକେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଭଲ ଭାବରେ ଫୁଟିଲେ ତାପରେ ମୁଁ ଏଇ ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ତା ଦେହରେ ଦେବି। ଦେଖନ୍ତୁ, ଭଲ ଭାବରେ ମୋର ଫୁଟିଗଲାଣି। କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଆଉ ଥରେ ଗୋଳେଇ ତାକୁ ଧୀରେ ଧୀରେ ପକାଇ ଭଲ ଭାବରେ ଗୋଳେଇବି।
When the world starts to unfold through all
ସବୁ ଯାକ ଦେଇଦେଲି। ବର୍ତ୍ତମାନ ଗିନାଟା ଧୋଇକି ଆଉ ଟିକେ ପାଣି ତା ଦେହରେ ଦେଇଦେଲି ଏବଂ ତାକୁ ଲଗାତାର ଟିକେ ଗୋଳେଇବି।
Ride or die, let's show we really care. Through thick and thin.
ଏଠାରେ 3 ମିନିଟ୍ ଗୋଳେଇବାକୁ ପଡ଼ିବ, ତାକୁ ଫୁଟେଇବାକୁ ପଡ଼ିବ, ଫଳରେ କର୍ଣ୍ଣଫ୍ଲୋର୍ଟା ଭଲ ଭାବରେ ଯେମିତି ସିଝିଯିବ। ଏଇ ଫୁଟିବା ଅବସ୍ଥାରେ ଯେଉଁ ସାଇଡ଼୍ରେ ଫେଣ ହେଇଯାଉଥିବ, ଏଇ ଫେଣ ଗୁଡ଼ିକ ଚାମଚ ସାହାଯ୍ୟରେ କାଢ଼ି ନେଇଯିବେ, ନହେଲେ ସୁପ୍ରେ ଏଗୁଡ଼ିକ ତା'ର ଟେଷ୍ଟ ଖରାପ କରିଦେବ। ଦେଖନ୍ତୁ, ମୁଁ ସାଇଡ଼୍ରୁ ଯେତିକ ଫେଣ ହେଉଛି, ସବୁ ଫେଣ ଗୁଡ଼ିକ କାଢ଼ି ନେଇଯାଉଛି। ଏ ଫେଣ ଗୁଡ଼ିକ ରହିଲେ ଟେଷ୍ଟ ବି ଖରାପ ହେବ, ଦେହ ପାଇଁ ବି କ୍ଷତିକାରକ ହେଇଥାଏ।
Sunny days, together we'll walk this
କେତେ ସହଜରେ ଆମର ଘରେ ବହୁତ କମ୍ ପରିଶ୍ରମ ଭିତରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ସୁପ୍ କରିଦେବା, ଯେଉଁଟାକି ଆମେ ମାର୍କେଟ ଗଲେ ଆମେ ରେଷ୍ଟୁରାଣ୍ଟରେ ସୁପ୍ ମଗେଇ ପିଇଥାଉ। ଏହି ସମୟରେ ଆପଣ ଟେଷ୍ଟ କରି ଦେଖିବେ, ଏଥିରେ ପକାଇଥିବା ଲୁଣ ଠିକ୍ ହେଇଛି କି ନାହିଁ। ମୁଁ ବର୍ତ୍ତମାନ ଟେଷ୍ଟ କରିକି ଦେଖିନେଲି, ମୋର ଟିକେ ଲୁଣ କମ୍ ଥିଲା, ତେଣୁ ଆଉ ଟିକେ ଲୁଣ ତା ଦେହରେ ମୁଁ ବର୍ତ୍ତମାନ ପକାଇଦେଲି।
Every single way with you.
ଏହିପରି ଭାବରେ 2ରୁ 3 ମିନିଟ୍ ଫୁଟାଇଲା ପରେ ଆମର ପକାଇଥିବା କର୍ଣ୍ଣଫ୍ଲୋର୍ଟି ସିଝିଯିବ। ପରିବା ତ ଆଗରୁ ସିଝି ଯାଇଛି। ବର୍ତ୍ତମାନ ଫ୍ଲେମ୍କୁ ଅଫ୍ କରିଦେଲି। କିଛି ଧନିଆ ପତ୍ର କାଟିକି ତା ଦେହରେ ପକାଇଦେଲି। ଦେଖନ୍ତୁ, ସିକ୍ରେଟ୍ ହେଲା ଲେମ୍ବୁ। ଏଇଠାରେ ଫାଳେ ଲେମ୍ବୁ ଚିପୁଡ଼ି ତାର ରସ ଦେଇଦେବି, ଯେପରି ଗୋଟେ ଚାମଚ ଭଳିଆ ରସ ହେବ। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ସବୁବେଳେ ଲେମ୍ବୁ ରସ ଟିକେ ଦେବେ, ନହେଲେ ଏଇଟା ପିତା ହେଇଯିବ। ବାସ୍, ରେଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ସର୍ଭ କରୁଛି। କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା vegetable soup, winter special vegetable soup।
Lows we share, we'll stick together.
ଉପରେ କିଛି ଗାର୍ନିସିଂ କରିଦେବି ଧନିଆ ପତ୍ର ଏବଂ କିଛି ସେଉ ଭଜା ତା ଉପରେ ପକାଇଦେବି। ବେଟର୍ ଟେଷ୍ଟ ପାଇଁ ଆପଣଙ୍କ ପାଖରେ ଯଦି ଥିବ ସେଉ ଭଜା, ଆପଣ ତା ଉପରେ ଟିକେ ପକାଇଦେବେ।
Shoulder to lean.
ଏହିପରି ଭାବରେ ଉପରେ ଟିକେ ସେଉ ଭଜା ପକାଇ ଆପଣ ଟେଷ୍ଟ କରିକି ଦେଖନ୍ତୁ, ଟେଷ୍ଟ ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ଯଦି ଆପଣ ସେଉ ଭଜା ପସନ୍ଦ ନ କରନ୍ତି, ତାହେଲେ ଏଇଟାକୁ ସ୍କିପ୍ କରିଦେବେ। ରେସିପିଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video. ଏ ରେସିପିଟି ଆପଣ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଶୀତ ଦିନକୁ ଏନ୍ଜୟ କରନ୍ତୁ। Thank you.